ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ତ ଆଜି ମାର୍କେଟରେ ମୁଁ ଆଜି ଯାଇଥିଲି। ମାର୍କେଟରେ ଆସୁ ଆସୁ ମୁଡ୍ କିଛି ଏମିତି ହେଲା, ୟାର କ'ଣ କରିବା କ'ଣ କରିବା, ହେ କିଛି ମଥାକୁ ପଶିଲାନି। ହେ ମନ ହେଲା ପୁଣି ପଖାଳ ଭାତ ଟିକେ କରାଯିବ, ତା ସାଙ୍ଗରେ ମାଛ, ଖଟା ଦିଆ ମାଛ ଆଉ ଭଜା ମାଛ। ମାର୍କେଟ ମୁଁ ଆସିଛି, ଆସିକି ମାଛ ମୁଁ ନେଇସାରିଛି, ଦୁଇଟା ମାଛ ଆଉ ବିଲାତି। ତ ଯେମି ଗଲା ପରେ ଭଜା ଭଜି ଷ୍ଟାର୍ଟ ହେବ, ତାପରେ ଖଟା ଦିଆ ମାଛଟା ହେବ, ତାପରେ ପଖାଳ ସହିତ ମାଡ଼ ହେବ। ଆଉ ମାର୍କେଟ ଆମର ଏରକମ କିଛି। ଆଉ ମାର୍କେଟରୁ ଆଣିକି ମୁଁ ମାଛଟାକୁ ଭଲସେ ଧୋଇ ଦେଇଛି। ଏଇଟା ହେଉଛି ବାହାଲ ମାଛ। ବାହାଲ ମାଛଟା ଆମେ ଖଟା କରିବା ଆଉ ଟିକେ ଭଜା ରଖିବା ଆଉ ଖାଇବା ପାଇଁ। ଦେଖନ୍ତୁ, ଭଲ ଭାବେ ପରିଷ୍କାର କରି ମୁଁ ଧୋଇ ନେଇଛି। ତେଲ ଆମର ମୁଁ କଢ଼େଇ ପୁରା ଗରମ କରିଦେଇଛି, କରୁଛି। ଗରମ କରିସାରିଲା ପରେ ତେଲ ପକେଇବି, ତେଲ ପକେଇକି ତାପରେ ଭାଜିବା। ଆଉ ଏ ଦେଖନ୍ତୁ, ଗରମ ହେଉଛି। ତ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ତାକୁ ଭଲ ଭାବେ ଟିକେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଆଉ ତେଲ ଆମର ଗରମ ହେଉଛି, ତେଲ ମୁଁ ପକେଇବି। ତେଲ ଆମର ଫୁଟିକି ଗରମ ହେଇସାରିଲାଣି, ଦେଖନ୍ତୁ ଧୂଆଁ ବାହାରିଲାଣି। ତ ଏପଟରେ ମୁଁ ମାଛ ରେଡ଼ି କରିଦେଇଛି, ଗୋଳେଇ ତାକୁ ରଖିଦେଇଛି। ତେଲ ଗରମ ହେଲେ ଆମେ ଗୋଟେ ଗୋଟେ କରି ଭାଜିବା। ଆଉ ତେଲ ହେଇନି ଗରମ, ଆଉ ଟିକେ ଟାଇମ୍ ଲାଗିବ। ଏଇ ଧୂଆଁ ବାହାରିଲାଣି, ଟିକେ ଟାଇମ୍ ଲାଗିବ। ତ ମାଛ ମୁଁ ପକେଇ ଦେଇଛି। ମାଛ ଦେଖନ୍ତୁ ଆଉ ଭାଜି ହେଉଛି, କଡ଼ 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 କରି ଭଲସେ ଭାଜିଗଲା ପରେ ତାପରେ ଆମେ ତାକୁ ଖୋଲିବା। ତ ମାଛ ମୁଁ ପକେଇ ଦେଇଛି ୟା ଭିତରେ। ବଢ଼ିଆ ରଙ୍ଗର ମାଛଟା ତାକୁ ଲାଲ ଲାଲ କରି ଭାଜିବା, କାରଣ ଖଟା ଦିଆ ମାଛ ଆମେ କରିବା ଯେହେତୁ, ଭଲସେ ଭାଜିକି ତାକୁ ଖୋଲିବା। ମାଛ ଭଜା ଆମର ରେଡ଼ି ହେଉଛି, ତ ଧୀରେ ଧୀରେ ହଉ, ତାପରେ ଦେଖିବା। ଆଉ ସୁରୁଖୁରୁ ଅବସ୍ଥାରେ ମାଛ ଭଜାଟି ଆମର ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି, ଲାଲ ଲାଲ। ଓ ଫୁଟୁଛି। ତ ଏପଟେ ଆଉ କିଛି ମାଛ ଅଛି, ଭଜା ଭଜି ଚାଲିଛି। ଆଉ ତ ମାଛ ଭଜାଟି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ମୁଣ୍ଡଟାକୁ ମୁଁ ବଡ଼ି ପକେଇକି ଛେଚିବି। ଆଉ ସବୁ ମାଛ ଭଜା ଆମର ରେଡ଼ି। ଖଟା ପାଇଁ ମୁଁ ଏଠି ତେଲ, ସେଇ ତେଲର, ସେଇ ତେଲ ଅଛି, ସେଇ ତେଲର ମୁଁ ଟିକେ ରସୁଣ ଆଉ ଟିକେ ଜିରା ଆଉ ଟିକେ କଞ୍ଚା ଲଙ୍କା, ତାପରେ ଖଟା ଦେଇ ଏଇ ଖଟା ମୁଁ ବତୁରେଇଛି। ଦେଖନ୍ତୁ, ଏ ଖଟା ବତୁରେଇଛି ନା, ଖଟାଟା ଦଳି ଦିଏ।
ଆସିକି 5-6 ମାସ ଆସି ରହିଲୁଣି।
ଖଟାଟା ଦଳି ଦେଇଛି। ତ ଖଟା ପାଇଁ ମୁଁ ଟିକେ ତେଲ ଆଉ ତାପରେ ବିଲାତି ଦିଆ, ଟିକେ ରସୁଣ, ବିଲାତି ଟିକେ ଭଲସେ ଭାଜିଦିଏ, ପୁରା ମିହି ମିହି କରିଦିଏ। ଆପଣ ଆମେ ଖଟାର କାହିଁକି ବିଲାତି ଦେଉଛ? ଏବେ ଭଲ ଲାଗିବ। ବେଶୀ ଆମେ ଖଟା କରିବୁନି ପା, ଅଳ୍ପ ଖଟା ଦେଇଛୁ। ଲୁଣ ଆମର ପକେଇ ଦେଇଛି, ଲୁଣ ପକେଇ ଦେଇଛି, ଲୁଣ ପଡ଼ିଲା ପରେ ଟିକେ ହଳଦୀ, ଟିକେ ପଡ଼ି ସାରିଲା ପରେ ଏଠି ଲଙ୍କାଗୁଣ୍ଡ ବି ପଡ଼ିଯାଇଛି। ତ ଏଇଟା ଟିକେ ତାକୁ ଆମେ ଭାଜି ଦେଇ ସାରିଲା ପରେ ତାପରେ ଆମେ ଖଟା ପାଣି ପକେଇବା। ଆଉ ପୁରା ପୁରା ଚଟଣି ହେଇଯାଇଛି, ଆଉ କିଛି ଅଛି ନାହିଁ। ଏବେ ଆମେ ଖଟା ପାଣି ଯେଉଁ ଆମେ ରଖିଥିଲେ, ସେ ଖଟା ପାଣିଟାକୁ ଆମେ ଏବେ ଛାଣିକି, ତାକୁ ଖଟା ଛାଣିକି ପକାଇବା। ଆଉ ଏଥିରେ କିଛି ଦରକାର ନାହିଁ। ଏବେ ଟିକେ ଫୁଟିଗଲା ପରେ, ଆଉ ଟିକେ ଗୋଟେ ଫୁଟେଇ ଦେଲା ପରେ ଆମେ ତାପରେ ମାଛ ପକାଇବା। ଆଉ ଲାଷ୍ଟରେ ଟିକେ ଚିନି ପକାଇବା, ହେଇଯିବ ଆମର ଖଟା ଦିଆ ବାହାଲ ମାଛ। ହେଲା, ଗୋଟେ ଫୁଟ ଆସୁ, ତାପରେ ଆମେ ଦେଖିବା। ତ ଏଠି ଗୋଟେ ଫୁଟ ଦେଇ ସାରିଲା ପରେ ମୁଁ ମାଛ ଏଇଟା ପକେଇଛି। ମାଛଟା ଏପଟ ସେପଟ ଟିକେ ଆମେ ଟିକେ ଭଲସେ ପାଣିରେ ତା ଭେଦିବାକୁ ଦେବା, କାରଣ ଖଟା ଅଂଶ ତା ଦେହକୁ ଗଲେ ରେଡ଼ି ହେଇଯିବ ବାହାଲ ମାଛ ଖଟା। ତ ଏଇଠି ଆମର ମାଛଟି ଫୁଟିବାରେ ଲାଗିଛି। ତ ଭଲସେ ଭଲ ଭାବରେ ଫୁଟିଲା ପରେ ଆମେ ତାକୁ ଓହ୍ଲେଇବା, ଖାଇବା। ଖାଇଲା ବେଳେ ଟେଷ୍ଟ କରି ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଏଇଠି ମାଛ ମୁଣ୍ଡଟା ଯେଉଁ ମୁଁ ରଖିଛି, ଏ ମାଛ ମୁଣ୍ଡଟାକୁ ମୁଁ ଏଟାକୁ ଛେଚିବି। ଏଟା ଛେଚି ତାକୁ ହାତରେ ବଡ଼ି ଅଛି ତା ଭିତରେ, ଦେଖନ୍ତୁ ବଡ଼ି, ଇଏ ମୁଣ୍ଡ ପଡ଼ିଲା, ଆଉ କିଛି ପଡ଼ିବନି। ଖାଲି ପିଆଜ ଖାଲି ଟିକେ ଚୁନି ଚୁନି କରି କଟାଯିବ। ତାପରେ ମୁଁ ଛେଚୁଛି, ଛେଚି ସାରିଲା ପରେ ଦେଖିବି କେମିତି ହେଇଛି କ'ଣ। ଦେଖନ୍ତୁ ମାଛ ଭଜା ବଡ଼ି ଆଉ ଛେଚାଟା କେମିତି ହେଇଛି। ତ ଏଇଟା ମୋର ମାଛ ବଡ଼ି ଛେଚାଟା ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଖାଲି ପିଆଜ ଟିକେ ପକେଇବି, ପିଆଜ ଟିକେ ଆଉ ଲୁଣ ଟିକେ ପଡ଼ିବ। ଖାଲି ହାଲକା ଟିକେ ଲୁଣ ପଡ଼ିବ, ବେଶୀ ଲୁଣ ନା, ହାଲକା ଟିକେ ଲୁଣ ପଡ଼ିଗଲା। ଏବେ ଆମେ ତାକୁ ଗୋଳେଇ ଦେବା। ଯେଉଁମାନେ ବାହାରେ ଅଛନ୍ତି ସେମାନେ କେମିତି ମାଛ ଛେଚା ତ ଘର ବଣିଆ କରିକି ଖାଇପାରିବେନି, ଏରକମ ଭାଜିବେ। ଆଉ ପୋଡ଼ା ପୋଡ଼ା ମାଛର ଟେଷ୍ଟଟା ହେଲା ଅଲଗା। ଦେଖନ୍ତୁ, ଜଣା ବି ପଡ଼ିବନି ଏଇଟା ଗୋଟେ ମୁଣ୍ଡ ବୋଲି। ଯିଏ ମୁଣ୍ଡକୁ ଭଲ ପାଉନାହାନ୍ତି, ଏଇରକମ ତାକୁ ବନେଇକି ଖାଇବେ, ଦେଖନ୍ତୁ ବଢ଼ିଆ ଟେଷ୍ଟ ଲାଗିବ। ତ ଖାଇଲା ପରେ ଆମର ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଟେଷ୍ଟର। ତ ଆମେ ଚାଲନ୍ତୁ ଏବେ ଆମେ ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି। ଏବେ ଆମେ ଖାଇବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଢେର ମୁଁ ଖୋଲି ଦେଇଥିଲି। ତ ଆମର ଏଇ ପଖାଳ ଭାତ, ଖଟା ମାଛ, ଛେଚା। ଏବେ କ'ଣ ଟେଷ୍ଟ ନେଉଛି?
ଭଲ ଅଛି।
ତା ଖାଲି କହିବ।
କମି ରହିଲା, ଲଙ୍କା ପଡ଼ିଥାନ୍ତା।
କୋଉଟାରେ ଲଙ୍କା ପଡ଼ିଥାନ୍ତା?
କଞ୍ଚା
ଛେଚାର ବାପେରେ ଲଙ୍କା ଟିକେ ପଡ଼ିଥାନ୍ତା। ଲଙ୍କା ମୁଁ ଟିକେ ପକଉନି, ମୁଁ ଟିକେ ରାଗ ଖାଉନି ତ ସେଥିପାଇଁ ପକେଇନି। ଆଉ ସାଙ୍ଗମାନେ, ଆମ ବହୁତ ଜୋରସେ ଭୋକ ଲାଗିଲାଣି।
ପାଣିଟା ବଜେଇଛ।
ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଖାଉଛି। ଆଉ ଦେଖନ୍ତୁ, ଦେଖା କ'ଣ ହେଉଛି, ଆଉ ଖାଇ ଟେଷ୍ଟ କରି ଦେଖିବା। ଆଉ